ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଗଣଶିକ୍ଷା ବିଭାଗର ନିଷ୍ପତ୍ତି, ପୂରଣ ହେବ ସରକାରୀ ହାଇସ୍କୁଲ ଶିକ୍ଷକ ପଦ। ରାଜ୍ୟର ହାଇସ୍କୁଲମାନଙ୍କରେ ପୂରଣ ହେବ ଶିକ୍ଷକ ପଦବୀ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ ନିଯୁକ୍ତି ହେବେ ହାଇସ୍କୁଲ ଶିକ୍ଷକ। ଏଥିପାଇଁ ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ଡିଓମାନଙ୍କୁ ସ୍କୁଲମାନଙ୍କରେ ଖାଲି ଥିବା ଶିକ୍ଷକ ପଦବୀ ସଂକ୍ରାନ୍ତରେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ରିପୋର୍ଟ ଦେବାକୁ କୁହାଯାଇଛି। ଏହା ଗୋଟେ ଖୁସିର ଖବର। ବର୍ତ୍ତମାନ ମାଧ୍ୟମିକ ବିଦ୍ୟାଳୟ ଯେଉଁଗୁଡ଼ାକ ଅଛି, ସେଗୁଡ଼ାକରେ ଖାଲି ଥିବା ପଦବୀ ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି, ଯାହାକି ନିଯୁକ୍ତି ମଧ୍ୟ ଆସିସାରିଛି। ନିଯୁକ୍ତି ପ୍ରକ୍ରିୟା ଦାୟିତ୍ୱ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରକୁ ଦିଆଯିବ। ନିଯୁକ୍ତିରେ 2 ବର୍ଷ ଯାଏ ଶିକ୍ଷକଙ୍କୁ ପ୍ରୋବେସନ୍ ପିରିୟଡ଼ ରଖାଯିବ। ପରେ ସେମାନଙ୍କ ଯୋଗ୍ୟତା ଦେଖି ନିୟମିତ କରାଯିବ। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସଂକଳ୍ପ ପତ୍ରରେ ପ୍ରକାଶ ପାଇଛି। ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, ଯେଉଁମାନେ TGT, କଳା ଓ ବିଜ୍ଞାନ, PCM ହେଉ କି CBZ ହେଉ, ପାଇଁ ଗ୍ରୁପ୍ ବି, ଯେଉଁଟାକି ଲେଭେଲ୍ 9 ପଦବୀ ସୃଷ୍ଟି କରାଯିବ। ଏହାର ଦରମା ହେବ 35,400 ଟଙ୍କା। ସେହିପରି ହିନ୍ଦୀ, ସଂସ୍କୃତ, ତେଲୁଗୁ, ଉର୍ଦ୍ଦୁ ଶିକ୍ଷକ ପଦବୀ ମଧ୍ୟ ସୃଷ୍ଟି ହେବ। ଏହାର ବର୍ଗ ସମାନ ଏବଂ ଦରମା ମଧ୍ୟ ସମାନ ରହିବ। ସେହିପରି ଶାରୀରିକ ଶିକ୍ଷକ ପଦବୀ ପୂରଣ ହେବ। ଏହାର ଗ୍ରୁପ୍ ସି, ଯାହାକି ଲେଭେଲ୍ 8 ହେବ। ଦରମା 29,200 ଟଙ୍କା ରହିବ। ଆବେଦନକାରୀଙ୍କର BEd course NCTE ଅଧୀନ ଶିକ୍ଷାନୁଷ୍ଠାନରୁ ହୋଇଥିବାର ଆବଶ୍ୟକ ବୋଲି ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। ତେଣୁ ନିୟମିତ ହେବ 2 ବର୍ଷ ପରେ। ଡିଓମାନଙ୍କୁ ଏ ସଂକ୍ରାନ୍ତରେ ଚିଠି ହୋଇସାରିଛି ଯେ କେଉଁ ବିଦ୍ୟାଳୟମାନଙ୍କରେ ଖାଲି ଅଛି, ତାହାର ରିପୋର୍ଟ ପ୍ରଦାନ କରନ୍ତୁ। ଯାହା ହେଉ, ଏହା ଗୋଟିଏ ଖୁସିର ଖବର। ବର୍ତ୍ତମାନ ସବୁ ବିଦ୍ୟାଳୟମାନଙ୍କରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବିଦ୍ୟାଳୟମାନଙ୍କରେ ଶିକ୍ଷକ ଭରପୁର ରହିବେ। ଶିକ୍ଷା ବ୍ୟବସ୍ଥା ନିଶ୍ଚିତ ଭାବରେ ଉନ୍ନତି ହେବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଦେଖନ୍ତୁ, ରାଜ୍ୟରେ ଶୀଘ୍ର ଲାଗୁ ହେବ ଜାତୀୟ ଶିକ୍ଷାନୀତି 2020। ଜାତୀୟ ଶିକ୍ଷାନୀତି 2020 ପ୍ରଣୟନ ପାଇଁ ଖୁବ୍ କମ୍ ଦିନ ମଧ୍ୟରେ ବିଭିନ୍ନ ବିଶ୍ୱବିଦ୍ୟାଳୟ ତରଫରୁ ଯେଉଁ ପଦକ୍ଷେପ ନିଆଯାଇଛି, ତାହା ପ୍ରଶଂସନୀୟ। ଏହି ନୀତି ବିଭିନ୍ନ କ୍ଷେତ୍ରରେ ଶିକ୍ଷା ବ୍ୟବସ୍ଥାରେ ପରିଲକ୍ଷିତ ହେଉଥିବାର ଅସୁବିଧା ଓ ଅଭାବକୁ ଦୂର କରିବ ଏବଂ ଶିକ୍ଷକ ଆବଶ୍ୟକତା ପୂରଣ କରିବାରେ ସହାୟକ ହେବ। ଆଗାମୀ 1ରୁ 3 ସପ୍ତାହ ମଧ୍ୟରେ ଏ ସମ୍ପର୍କରେ ଶୀର୍ଷସ୍ତରରେ ଆଲୋଚନା କରାଯାଇ ରାଜ୍ୟରେ ଏହି ନୀତି ଲାଗୁ କରାଯିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଆଶା ବ୍ୟକ୍ତ କରିଛନ୍ତି। ତେଣୁ ଏହା NEP 2020 ଲାଗିଲା ପରେ କ'ଣ କ'ଣ ସବୁ ବ୍ୟବସ୍ଥା ହେବ, ଟିକେ ନଜର ରଖିବା। ଓଡ଼ିଶାର ଉଚ୍ଚଶିକ୍ଷା ବ୍ୟବସ୍ଥାରେ ଜାତୀୟ ଶିକ୍ଷାନୀତି 2020 ପ୍ରଣୟନ ନେଇ ରାଜ୍ୟର ବିଭିନ୍ନ ସରକାରୀ ବିଶ୍ୱବିଦ୍ୟାଳୟରେ ପ୍ରସ୍ତୁତି ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ତଥା କର୍ମଶାଳା ଲୋକସେବା ଭବନ ସ୍ଥିତ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ଉନ୍ନୟନ ଆୟୁକ୍ତ ଅନୁ ଗର୍ଗ, ଓଡ଼ିଶା ବିଭାଗୀୟ ସଚିବ, ରାଜ୍ୟ ଉଚ୍ଚଶିକ୍ଷା ପରିଷଦର କାର୍ଯ୍ୟକାରୀ ନିର୍ବାହୀ ସଦସ୍ୟ ପ୍ରଫେସର ଡକ୍ଟର ସସ୍ମିତ ପ୍ରସାଦ ପାଣି ଏବଂ ପ୍ରଫେସର ଡକ୍ଟର ଅତୁନ ପତିଙ୍କ ସମେତ ରାଜ୍ୟର ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟର କୁଳପତି ଅଂଶଗ୍ରହଣ କରିଥିଲେ। ବିଭାଗୀୟ ସଚିବ ଅରବିନ୍ଦ କୁମାର ଅଗ୍ରୱାଲ ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ ବର୍ତ୍ତମାନ ବିଭିନ୍ନ ପାଠ୍ୟକ୍ରମ ସ୍ଥିତି ଓ ବିଭିନ୍ନ ଛାତ୍ରବୃତ୍ତି, ବିଭିନ୍ନ ଯୋଜନାର କାର୍ଯ୍ୟକାରିତା ସମ୍ପର୍କରେ ଉପସ୍ଥାପନ କରିବା ସହ ଜାତୀୟ ଶିକ୍ଷାନୀତି 2020 NEPରେ ରହିଥିବା ବ୍ୟବସ୍ଥାର ସାରାଂଶ ଉପରେ ଆଲୋକପାତ କରିଥିଲେ। ଏଥିପାଇଁ ପ୍ରସ୍ତୁତ ରୋଡ୍ ମ୍ୟାପ୍, ଜାତୀୟ ଶିକ୍ଷାନୀତି 2020 ଅଧୀନରେ ମଧ୍ୟମ ଦୀର୍ଘମିଆଦୀ କାର୍ଯ୍ୟାନ୍ୱୟନ ଯୋଜନା ସମ୍ପର୍କରେ ସେ ଉପସ୍ଥାପନ କରିଥିଲେ। ଆଲୋଚନାରେ ଉତ୍କଳ ବିଶ୍ୱବିଦ୍ୟାଳୟ ରେଭେନ୍ସା, ରମାଦେବୀ, ବ୍ରହ୍ମପୁର, ସମ୍ବଲପୁର, ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ, ଫକୀରମୋହନ ଓଡ଼ିଆ ବିଶ୍ୱବିଦ୍ୟାଳୟ, ଧରଣୀଧର ବିଶ୍ୱବିଦ୍ୟାଳୟ, ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଆଦିର କୁଳପତି ଅଂଶଗ୍ରହଣ କରି ପ୍ରସ୍ତୁତି ସମ୍ପର୍କରେ ମତ ରଖିଥିଲେ। ମନ୍ତ୍ରୀ ଶ୍ରୀ ସୂରଜ ରାଜ୍ୟରେ ଏହି ନୀତି 100% ପ୍ରଣୟନ କରାଯାଇ ଯେପରି ଓଡ଼ିଶା ଅନ୍ୟମାନଙ୍କ ସହ ଉଦାହରଣ ସୃଷ୍ଟି କରିବ, ସେଥିପ୍ରତି ଗୁରୁତ୍ୱ ଦେଇଥିଲେ। ଏହାର କାର୍ଯ୍ୟାନ୍ୱୟନରେ ଯେଉଁ ସମସ୍ୟା ରହିବ, ତାହାକୁ ପର୍ଯ୍ୟାୟକ୍ରମେ ତତ୍କାଳ ସମାଧାନ କରାଯିବ ବୋଲି ମନ୍ତ୍ରୀ କହିଥିଲେ, ଯିଏ ଅଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ପିଲାଙ୍କ ପୋଷାକ ରଙ୍ଗ ପରିବର୍ତ୍ତନ ଯଥାର୍ଥ।
ଦେଖନ୍ତୁ, ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପୋଷାକ ରଙ୍ଗ ପରିବର୍ତ୍ତନ। ଏକଥା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଗଣମାଧ୍ୟମରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ପୂର୍ବ ସରକାର ରାଜନୈତିକ ଉଦ୍ଦେଶ୍ୟ ରଖି ରଙ୍ଗ ପରିବର୍ତ୍ତନ କରିଥିଲେ। ରାଜନୈତିକ ଉଦ୍ଦେଶ୍ୟ ରଖି ବିଦ୍ୟାଳୟ ଘର ପୋଷାକ ରଙ୍ଗ ବଦଳାଇଥିଲେ। ଆମ ସରକାର କୌଣସି ରାଜନୈତିକ ଉଦ୍ଦେଶ୍ୟ ନ ରଖି କାର୍ଯ୍ୟ କରୁଛନ୍ତି। ରାଜ୍ୟର ସମସ୍ତ ସରକାରୀ ଓ ଅନୁଦାନପ୍ରାପ୍ତ ଉଚ୍ଚ ବିଦ୍ୟାଳୟ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପୋଷାକ ରଙ୍ଗ ବଦଳିବ। 23-24 ଶିକ୍ଷାବର୍ଷରେ ବିଜେଡ଼ି ସରକାର ସମୟରେ ଛାତ୍ରଛାତ୍ରୀଙ୍କ ୟୁନିଫର୍ମକୁ ରଙ୍ଗ ପରିବର୍ତ୍ତନ ହୋଇଥିଲା। ଏବେ ତାହାକୁ ବଦଳାଯାଇ ବାଦାମୀ ରଙ୍ଗର ଗାରପକା ସାର୍ଟ ଓ ଖଇରିଆ ରଙ୍ଗର ପ୍ୟାଣ୍ଟ ରଖିବାକୁ ନିଷ୍ପତ୍ତି ହୋଇଛି। ଛାତ୍ରଙ୍କ ପାଇଁ ଫୁଲ୍ ପ୍ୟାଣ୍ଟ ଓ ସାର୍ଟ ରହିଥିଲା ବେଳେ ଛାତ୍ରୀଙ୍କ ଲାଗି ଚୁଡ଼ିଦାର ପଞ୍ଜାବୀ ସହ ଜ୍ୟାକେଟ୍ ପୋଷାକ ରହିଛି। ତେଣୁ ଯାହା ବି ପରିବର୍ତ୍ତନ କରାଯାଇଛି, ଏଥିରେ ରାଜନୀତି ନ କରିବା ପାଇଁ ମନ୍ତ୍ରୀ ଏଠାରେ କହିଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ବଡ଼ ଗୁରୁତ୍ୱପୂର୍ଣ୍ଣ news. Government Elementary Level VA Teachers Association, Bhubaneswar, Odisha. ତ ଏଥିରେ ଦେଖନ୍ତୁ, ଚିଠି ନମ୍ବର 7 ଅଛି। 2/10/2024ରେ ଏଇ ଚିଠିଟି କରିଛନ୍ତି। ସମ୍ମାନୀୟ ଶ୍ରୀ ମୋହନ ଚରଣ ମାଝୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା। ବିଷୟ ଅଛି ପ୍ରାଥମିକ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ବେତନ 4200 ଗ୍ରେଡ୍ ପେ ପ୍ରଦାନ ନିମନ୍ତେ। ତେଣୁ ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠିଟି କରାଯାଇଛି। ମହାଶୟ, ଆମ୍ଭେ ସରକାରୀ ଏଲିମେଣ୍ଟାରୀ ଶିକ୍ଷକ ସଂଘ ଲେଭେଲ୍ ଭିଏର ସଦସ୍ୟ ଆପଣଙ୍କର ଅବଗତି ନିମନ୍ତେ ଜଣାଉଅଛୁ କି ପୂର୍ବ ସରକାରଙ୍କ ବିବାଦୀୟ କ୍ୟାଡର ରୁଲ୍ ଓ ବିଭାଜିତ ପେ ଷ୍ଟ୍ରକ୍ଚର ଘୋଷଣା ନିମ୍ନରେ ଥିବା ଲେଭେଲ୍ ଭି 5A ପ୍ରାଥମିକ ଶିକ୍ଷକମାନେ ଅବହେଳିତ ଓ ବଞ୍ଚିତ ହୋଇଛନ୍ତି। ଅନ୍ୟାନ୍ୟ ରାଜ୍ୟରେ ପ୍ରାଥମିକ ଶିକ୍ଷକଙ୍କ ମୂଳ ଦରମା 35,400 ଟଙ୍କା ବା 4200 ଗ୍ରେଡ୍ ପେ ଥିଲାବେଳେ ଓଡ଼ିଶାର ଶିକ୍ଷକମାନଙ୍କର ମୂଳ ଦରମା 23,600 ଟଙ୍କା ବା 2200 ଗ୍ରେଡ୍ ପେ ମାତ୍ର। ସମାନ ଶିକ୍ଷାଗତ ଯୋଗ୍ୟତା ଥାଇ ସମାନ କାମ କରି ମଧ୍ୟ ଏଲିମେଣ୍ଟାରୀ ଓ ସେକେଣ୍ଡାରୀ ସ୍ତରରେ ଅତ୍ୟଧିକ ଦରମାର ତାରତମ୍ୟ ଫଳରେ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମନୋବଳ ଭାଙ୍ଗି ପଡ଼ୁଛି। ଆପଣଙ୍କର ନେତୃତ୍ୱାଧୀନ ସରକାର ଶିକ୍ଷା, ଶିକ୍ଷାୟତନ ଓ ଶିକ୍ଷକ ସମସ୍ୟା ଉପରେ ବିଶେଷ ଦୃଷ୍ଟି ଦେଉଥିବାରୁ ଆମେ ଆଶାବାଦୀ। ଅନ୍ୟ ରାଜ୍ୟ ପରି କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ କଲେ ଶିକ୍ଷକ ଓ ଶିକ୍ଷୟିତ୍ରୀ ରହିଥିବା ଅନ୍ତର ଦୂର ହୋଇପାରିବ ବୋଲି ଆମେ ଅନୁଭବ କରୁଛୁ। ତେଣୁ ଆମ୍ଭମାନଙ୍କର ଏକମାତ୍ର ଦାବି କେନ୍ଦ୍ରୀୟ ହାରରେ ବେତନ ବା 4200 ଗ୍ରେଡ୍ ପେକୁ ପ୍ରାଥମିକ ଶିକ୍ଷକମାନଙ୍କର ରେଗୁଲାର ଦୀର୍ଘ ଦିନରୁ ଅବହେଳିତ ପ୍ରାଥମିକ ଶିକ୍ଷକମାନଙ୍କର ଦୁଃଖ ଦୂର ହୋଇପାରିବ। ସନ୍ତୋଷ କୁମାର ପ୍ରଧାନ, କାର୍ଯ୍ୟକାରୀ ସଭାପତି। ତେଣୁ ଏହା ଗୋଟିଏ ଭଲ ପଦକ୍ଷେପ, ଯେଉଁ ନୂତନ ଭାବରେ ଲେଭେଲ୍ ଭିଏ ଆସୋସିଏସନଟି ଗଠନ କରାଯାଇଛି। ସେମାନଙ୍କର ଏହି ଉଦ୍ୟମଟି ବହୁତ ବହୁତ ଧନ୍ୟବାଦ ଶିକ୍ଷକ ସମାଜ ପାଇଁ। ତେଣୁ ଆମ ଚ୍ୟାନେଲ ତରଫରୁ ମଧ୍ୟ ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହାକି ସେ ଶିକ୍ଷକ ସମାଜ ପାଇଁ କିଛି କାର୍ଯ୍ୟ କରୁଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, କେନ୍ଦ୍ର ସରକାର ପୁରୁଣା ପେନ୍ସନ୍ ଲାଗୁ ପାଇଁ ନେବେ କି ବୃହତ ନିଷ୍ପତ୍ତି? ତେଣୁ ଦେଖନ୍ତୁ, ଐତିହାସିକ ଦିଲ୍ଲୀର ରାମଲୀଳା ମଇଦାନରେ ନୂତନ ପେନ୍ସନଭୁକ୍ତ କର୍ମଚାରୀମାନଙ୍କର ମହାସମାବେଶ ହୋଇଯାଇଛି। ଏଥିରେ ଦେଶର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରୁ ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ କର୍ମଚାରୀ ଯୋଗଦେବା ସହିତ ଓଡ଼ିଶାର ବିଭିନ୍ନ ସଂଗଠନରୁ 5000ରୁ ଉର୍ଦ୍ଧ୍ୱ କର୍ମଚାରୀ ଯୋଗ ଦେଇଥିଲେ। ଦେଶରେ ବିଭିନ୍ନ ରାଜ୍ୟ ନିଜ କର୍ମଚାରୀମାନଙ୍କ ଲାଗି ନୂତନ ପେନ୍ସନ୍ ଯୋଜନା ଉଚ୍ଛେଦ କରି ପୁରୁଣା ପେନ୍ସନ୍ ଲାଗୁ କରିଛନ୍ତି। ଏହି କର୍ମଚାରୀ ମାରଣା ଯୋଜନାକୁ କେନ୍ଦ୍ର ସରକାର 2005 ମସିହାରେ ଓ ତତ୍ସହିତ ରାଜ୍ୟ ସରକାର କାର୍ଯ୍ୟକାରୀ କରିଥିଲେ। ପର୍ଯ୍ୟାୟକ୍ରମେ ଏହାର ଭୟାବହତା ହୃଦୟଙ୍ଗମ କରି କିଛି ରାଜ୍ୟ ତଥା ଛତିଶଗଡ଼, ରାଜସ୍ଥାନ, ହିମାଚଳ ପ୍ରଦେଶ, ଝାଡ଼ଖଣ୍ଡରେ ଏହାକୁ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରିଛନ୍ତି ଏବଂ ଅନ୍ୟ କିଛି ରାଜ୍ୟ ତଥା ସରକାର ମଧ୍ୟ ତାଙ୍କ ରାଜ୍ୟରେ ଏହାକୁ ଲାଗୁ କରିବା ପାଇଁ ମୌଖିକ ଘୋଷଣା କରିଛନ୍ତି। ଏଯାବତ୍ କେନ୍ଦ୍ର ସରକାର ଏହି ଦିଗରେ ଉଦାସୀନତା ମନୋଭାବ ପୋଷଣ କରି ଆସୁଛନ୍ତି। ଆସନ୍ତା ନଭେମ୍ବର ମାସରେ କିଛି ରାଜ୍ୟରେ ନିର୍ବାଚନ ଥିବାରୁ କେନ୍ଦ୍ର ସରକାର ବୃହତ୍ ନିଷ୍ପତ୍ତି ଗ୍ରହଣ କରିପାରନ୍ତି। ନୂତନ ପେନ୍ସନ୍ ଯୋଜନାକୁ ବିରୋଧ କରି ଦେଶର ସବୁ କର୍ମଚାରୀମାନେ ଦିଲ୍ଲୀର ରାମଲୀଳା ମଇଦାନରେ ରଣହୁଙ୍କାର କରିଥିଲେ। ବିଶେଷ ସୂତ୍ରରୁ ଜଣାପଡ଼ିଛି କି ଓଡ଼ିଶା ସରକାର ମଧ୍ୟ ରାଜ୍ୟ କର୍ମଚାରୀମାନଙ୍କର ପୁରୁଣା ପେନ୍ସନ୍ ଯୋଜନା ଲାଗୁ ଦିଗରେ ମାନସ ମନ୍ଥନ କରୁଛନ୍ତି। ଆସନ୍ତା ଦିନରେ ରାଜ୍ୟ ସରକାର ପୁରୁଣା ପେନ୍ସନ୍ ଲାଗୁ କରିବା ପାଇଁ ସବୁ ସଂଗଠନ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଏହି ମହାସମାବେଶରେ ଏନ୍ଏମ୍ଓପିଏସ୍ ଓଡ଼ିଶାର ରାଜ୍ୟ ସଭାପତି ଶ୍ରୀ ବିଜୟ ମଲ୍ଲ ଓ ସମ୍ପାଦକ ଶ୍ରୀ ପ୍ରଯତ୍ନ ବରାଳ ଓ ଅନ୍ୟ ନେତୃମଣ୍ଡଳମାନେ ଦିଲ୍ଲୀଠାରେ ଉପସ୍ଥିତ ରହି ଏହି ସମାବେଶରେ ଓଡ଼ିଶାର ଭାଗିଦାରୀକୁ ସଞ୍ଚାଳନ କରିଥିଲେ। ଏଥିରେ ରାଜ୍ୟ ନେତୃମଣ୍ଡଳର ବିଭିନ୍ନ ସଦସ୍ୟ ସଦସ୍ୟାମାନେ ଯୋଗ ଦେଇଥିଲେ। ଯାହା ଏଥିରୁ ଜଣାପଡ଼ୁଛି, ତାଙ୍କର ସୂଚନା ମୁତାବକ ଯେ ନିଶ୍ଚିତ ଭାବରେ ଆଗକୁ ଯେଉଁ ବିଭିନ୍ନ ରାଜ୍ୟମାନଙ୍କରେ ନିର୍ବାଚନ ଅଛି, ତେଣୁ ସରକାର ଏଥିପାଇଁ ବ୍ୟତିବ୍ୟସ୍ତ ଅଛନ୍ତି କେନ୍ଦ୍ର ସରକାର।
ତେଣୁ ଆପଣମାନଙ୍କର ସହଯୋଗ ଥିଲେ, ସମସ୍ତ ସରକାରୀ ଚାକିରିଆମାନଙ୍କର ଆପଣମାନଙ୍କର ପୂର୍ଣ୍ଣ ସହଯୋଗ ଥିଲେ ନିଶ୍ଚିତ ଭାବରେ ଏହି ବୃହତ୍ ଯୋଜନାଟି ସଫଳ ହେବ, ଯାହାକି ଆପଣଙ୍କର ବାର୍ଦ୍ଧକ୍ୟରେ ଆଶାବାଡ଼ି ସ୍ୱରୂପ କାର୍ଯ୍ୟ କରିବ। ତେଣୁ ଆପଣମାନେ ବହୁ ମାତ୍ରାରେ ଯୋଗଦାନ କରନ୍ତୁ, ଆପଣଙ୍କର ଏହି ପୁରୁଣା ପେନ୍ସନ୍ଟି ଲାଗୁ ହେଉ, ଯାହାକି ବାର୍ଦ୍ଧକ୍ୟ ଅବସ୍ଥାରେ ଆଶାବାଡ଼ି ହେଉ। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ଜୟ ଜଗନ୍ନାଥ।